ସବୁବେଳେ କମର୍ସିଆଲ ମଞ୍ଚରେ ଠିଆ ହୁଏ ମୁଁ। ଆଜି ଆମର ପ୍ରାଚୀନ ଲୋକକଳା ଯାହାକୁ କୁହାହେଉଛି ଯେ ହଜିଗଲାଣି ବୋଲି, କିନ୍ତୁ ମୋତେ ତ ଲାଗେ ଯେ ଲୋକଙ୍କର କଳା ହଜିବ କେମିତି? ଫରେନର୍ସ ମାନେ ଆସିକି ଆମର ହରେକୃଷ୍ଣ ହରେ ରାମ କହିଲେଣି, ଆମେ ତାଙ୍କ ଆଡ଼କୁ ଟିକେ ଆକୃଷ୍ଟ ହେଇକି ତାଙ୍କ ଆଡ଼ିକି ଟିକେ ଦେଖୁଛୁ। ଆଜି ଏଇଠି ଝୁମର ହେଉଛି, ଦାସକାଠିଆ, ପାଲା, ଘୋଡ଼ା ନାଚ, ଯେଉଁଥିପାଇଁ ଚେୟାର ଏତେ ଫାଙ୍କା। କିନ୍ତୁ ଏଇଠି ଆଜି ଯଦି କମର୍ସିଆଲ ଅର୍କେଷ୍ଟ୍ରା ହେଇଥାନ୍ତା, ଦୁଇ ତିନି ଜଣ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ଝିଅ ନାଚିଥାନ୍ତେ, ହୁଏତ ଏଇଠି ଆଜି ଜାଗା ନଥାନ୍ତା। ପରିସ୍ଥିତି ସେମିତି ହେଇଯାଇଛି। କିନ୍ତୁ ସବୁବେଳେ ଗୋଟେ କଥା ସତ ଯେ ଯାହା ଆମ ରକ୍ତରେ ଅଛି, ଯେଉଁଥିରେ ଆମେ ତିଆରି ହେଇଛୁ, ଯେଉଁଥିରେ ଆମେ ଗଢ଼ା ହେଇଛୁ, ତାହା କେବେ ସରିଯିବନି। ବେଳେବେଳେ ସବୁ ଜିନିଷରେ ଟିକେ ଟିକେ ବିକୃତି ଦେଖାଦିଏ। ମାଣବସା ଗୁରୁବାର ଦିନ 11:30 ବେଳେ ଗୋଟେ ଭାଉଜକୁ ଦେଖିଲି ନାଇଟ୍ ପିନ୍ଧିକି ବୁଲୁଛନ୍ତି। ମୁଁ ଯାଇକି ପଚାରିଲି, ଭାଉଜ ଆଜି ମାଣବସା ଗୁରୁବାର, ତମେ ଗୋଟେ ହଳଦିଆ ଶାଢ଼ୀ ଧଳା ଶାଢ଼ୀ ପିନ୍ଧିବା କଥା, ହଳଦୀ ଲଗେଇକି ଘରେ ରାତି 4ଟାରୁ ଉଠିକି ଫୁଲ ପକେଇକି ଝୋଟି ଦେଇକି ଏମିତି କରିଦେଇଥାନ୍ତ, ଲକ୍ଷ୍ମୀ କହିଥାନ୍ତେ ଆଙ୍କ ଘରକୁ ଯିବା ଦରକାର ନାହିଁ, ଏ ଘରେ ଆଗରୁ ଲକ୍ଷ୍ମୀ ଅଛନ୍ତି। ତମେ କ'ଣ 11:30 ବାଜିଲାଣି ନାଇଟି ପିନ୍ଧିକି ବୁଲୁଛ? ସେ କହିଲେ, ପପୁ ତମେ ଜାଣିନ, ଏଇ ମାଣବସା ଗୋଟେ ବଡ଼ ଧନ୍ଦା। ମୁଁ କହିଲି କ'ଣ ଧନ୍ଦା? ନା ରାତିରୁ ଉଠୁ, ଚାଉଳ ଆଣିକି ତାକୁ ବତୁରା, ତାକୁ ବାଟେ, ତାପରେ ଝୋଟି ପକା, ଯେମିତି ହେଲିକପ୍ଟର ତିଆରି କରୁଛନ୍ତି, ମୋତେ ସେମିତି କହିଲେ। ତାପରେ ମୁଁ ଯେଉଁ ଝୋଟି ପକେଇ ମୋ ହାତରେ ଚିତ୍ର ହୁଏ ନାହିଁ, ମୁଁ ସେ ଲକ୍ଷ୍ମୀ ପାଦ କଲେ ସେ ଭାଲୁ ପାଦ ଭଳିଆ ଦେଖାଯିବ। ମୁଁ ତାମାନେ କ'ଣ ତମେ ଲକ୍ଷ୍ମୀ ପାଦ କରୁନ ଘରେ? ନା ଆଉ କରିବା ଦରକାର ପଡ଼ୁନି, 10 ଟଙ୍କା 15 ଟଙ୍କା ଲେଖା ଷ୍ଟିକର ମିଳୁଛି, ଡାଇରେକ୍ଟ ମାରି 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 ମୁଁ ଲକ୍ଷ୍ମୀକି ଦେଖେଇ ଦେଉଛି, ଡାଇରେକ୍ଟ ଏଇପଟେ ଏଣ୍ଟ୍ରି କରିବ, ଏଇଠି ଲେଫ୍ଟ ଇଣ୍ଡିକେଟର, ଏଇଠି ଯାଇକି ଏଇଠି ଆମ ଗଡ଼ରେଜ, ଏଇପଟେ ଡାଇରେକ୍ଟ ତମେ ପଶିଯାଅ। ସାର୍ ମୋର ଚାକିରି କରିଛନ୍ତି, ତାଙ୍କ ନାଗି ଟିଫିନ୍ କରିବି, ଝିଅ ସ୍କୁଲ ଯିବ, ମୁଁ ଏଇ କାମ କରିବି ନା ଏଇଠି ବସିକି ଲକ୍ଷ୍ମୀ ମାନେ ମାଣବସା ବ୍ରତ କରିବି? ମୁଁ କହିବି ଆଉ ସେ ଲକ୍ଷ୍ମୀ ପୂଜା ବହି ନା ସେଥିପାଇଁ ତ ନମିତା ଅଗ୍ରୱାଲ, ଦୀପ୍ତିରେଖା, ଅସୀମା ପଣ୍ଡା ଅଛନ୍ତି, ସେମାନେ ଆସିକି ମୁଁ ମୋର ବଜେଇ ଦେଲାକୁ ଦିନ ଯାକ ଗାଉଛନ୍ତି ବିନା ପଇସାରେ, ତେଣୁ ସିଏ ବି ଆଉ ଗାଉନାହାନ୍ତି। ତ ଏଇଥିରେ ଆମେ ଯଦି ଭାବିବା ଯେ ଆମ ପରମ୍ପରା ବୁଡ଼ି ଯାଉଛି, ଏଇଟା ଭୁଲ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମାମ କଶ୍ଚିତ ଦୁଃଖ ଭାଗ ଭବେତ। ମୋତେ ଜଣେ କହିଲେ ଯେ ହିମାଳୟର ବରଫ ଭିତରେ କିଛି ସାଧୁ ଅଛନ୍ତି ଯେଉଁମାନେ ଦିନ ରାତି କେବଳ ଏଇଆ ହିଁ କହୁଛନ୍ତି ଯେ ଜଗତର କଲ୍ୟାଣ ହଉ, ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ସେଇ 10-25 ଜଣ ଲୋକଙ୍କ ପାଇଁ ବୋଧେ ଆମେ ଆଜି ଏତେ ଅନ୍ୟାୟ, ଏତେ ଅତ୍ୟାଚାର, ଏତେ ଶୋଷଣ, ଟାଉଟରି ଭିତରେ ବି ଆମେ ଭଲରେ ବଞ୍ଚିଛୁ। କିଏ ଜଣେ ତ ଡାକୁଛନ୍ତି ଆମ ପାଇଁ। ତ ସେମିତି ଏଇଭଳିଆ ଦେବଦାସୀ ସଂଗଠନ ଭଳିଆ କିଛି ଅନୁଷ୍ଠାନ ଅଛନ୍ତି ଯେଉଁମାନେ ସବୁବେଳେ ଚେଷ୍ଟା କରୁଛନ୍ତି ଯେ ଏଇ କଥାକୁ ଫେରେଇ ଆଣିବା ପାଇଁ, ଯେଉଁ କେଉଁ ବାଟରେ ହଉ ପଛେ ଏ କଥାଟି ବଞ୍ଚିକି ରହିଛି। ଦାସକାଠିଆ ପାଲା, ଘୋଡ଼ା ନାଚ ହଉ, ସେ ଧୁଡ଼ୁକି ଗୀତ ହଉ, କିମ୍ବା ଆମର ଝୁମର ହଉ, ସମ୍ବଲପୁରୀ ଗୀତ ହଉ। ମୋତେ କହନ୍ତି, ଜଣେ କହିଲେ, ଏବେ ମୋତେ ଏଇଠି ପଚାରୁଥିଲେ, କହିଲେ ଆମର ଏଇଠି ବୁଡ଼ିଗଲାଣି। ମୁଁ କହିଲି ତମେ ଏଇଠି ପାଉନ, ଏଇ ଝୁମରର ଗାଉଥିବା ଲୋକମାନଙ୍କୁ ଥରେ ପଚାରନ୍ତୁ, ସମ୍ବଲପୁରୀ ନାଚୁଥିବା କଳାକାରମାନଙ୍କୁ ପଚାରନ୍ତୁ, ସେମାନେ ଆମେରିକା ଲଣ୍ଡନରେ ଯାଇକି ବଜାଉଛନ୍ତି ଏବଂ ଅଧିକାଂଶ ସମୟରେ ବିଦେଶରେ ରହୁଛନ୍ତି। ଓଡ଼ିଶୀ ନାଚ, ଓଡ଼ିଶୀ ଗୀତ ଗାଉଥିବା ଲୋକଙ୍କୁ ଏ ମଞ୍ଚରେ ଆପଣ ଭଲ ପାଆନ୍ତୁ ନ ପାଆନ୍ତୁ ଦରକାର ନାହିଁ, କିନ୍ତୁ ସାରା ପୃଥିବୀର ସବୁଠାରୁ ବଡ଼ ବଡ଼ ମଞ୍ଚକୁ ସେମାନେ ଯାଉଛନ୍ତି। ତେଣୁ ଆମ ଲୋକକଳା ଥିଲା, ଅଛି ଏବଂ ରହିବ। ଆଜି ଗୋଟେ ଅପୂର୍ବ ସମାବେଶ ଇଏ ମଞ୍ଚ ଉପରେ ଯାହାଙ୍କୁ ଦେଖିକି, ଯାହାଙ୍କୁ ଶୁଣିକି ଆମେ ବଢ଼ିଛେ, ଶ୍ୟାମାମଣି ଦେବୀଙ୍କ ଭଳି ଜଣେ ମହିୟସୀ ମହିଳାଙ୍କୁ ଆଜି ସାମ୍ନାସାମ୍ନି ଦେଖିବାର ସୁଯୋଗ ପାଇଲି। ୟାଠାରୁ ବଡ଼ ସୌଭାଗ୍ୟ ମୋର ଆଜି କିଛି ନାହିଁ। ଏବଂ ଆଜି ଯେଉଁ ଲୋକକଳା ଭିତରେ ଅଛି, ଯେଉଁ ଡିପାର୍ଟମେଣ୍ଟଟି ଆଜି ପଡ଼ିଛି, ସେଇଟା ହେଉଛି ଝୁମର, ଏବଂ ସେଇଟା ହେଉଛି ମୋ ମାଟିର, ମୟୂରଭଞ୍ଜ ମାଟିର। ମୁଁ ଗର୍ବ କରେ ମୁଁ ଜଣେ ମୟୂରଭଞ୍ଜିଆ ଏବଂ ମୋର ଲୋକଗୀତ ହେଉଛି ଝୁମର। ଯଦିଓ ପ୍ରୋନାଉନ୍ସିଏସନ୍ ଆପଣମାନଙ୍କର ସମସ୍ତଙ୍କ ବୁଝାରେ ପଡ଼ିବ ନାହିଁ, ମୁଁ ବି ସେତେ ଭଲକରି ଜାଣିନାହିଁ ସେ ଶବ୍ଦକୁ ଗୋଟେ, କିନ୍ତୁ ମାଟିକୁ ଛାଡ଼ନ୍ତୁନି। ଆଉ ଆଜି ଯେଉଁ ଜାଗାରେ ଠିଆ ହେଇଛି ଏ କଟକ ସହର କଳାର ଉତ୍କର୍ଷତା ପ୍ରତିପାଦନ କରେ ବୋଲି ଏ ମାଟିକି ଉତ୍କଳ କହନ୍ତି, ଏବଂ ଉତ୍କଳର ଯେଉଁ କିଛି ପରିଚୟ ଭିତରେ ଏ କଟକ ସହର ଗୋଟେ ବହୁତ ବଡ଼ ପରିଚୟ। ପିଲାଦିନେ ଆମେ ଶୁଣିଥିଲେ ବାଇମୁଣ୍ଡି ଜଣେ ଥିଲେ ଯେ କଟକ ତ୍ରିକୋଣଭୂମି ହୁଏତ ନଦୀ ପାଣିରେ ବୁଡ଼ି ଯାଇଥାନ୍ତା, ରଜାଙ୍କ ପାଖରେ ଜୀବନ ଯାକର ସାଇତା ପଇସା ନେଇ ରଖିଥିଲେ ଏବଂ କହିଥିଲେ ଯେ ଗୋଟେ ବନ୍ଧ କରିଦିଅନ୍ତୁ, ଏବଂ ତାଙ୍କ କଥା ମାନିକି ଏଠି ବନ୍ଧ ହେଇଥିଲା ଏବଂ କଟକ ସାରା ଏସିଆର ବୋଧେ ସବୁଠାରୁ ପୁରୁଣା ସହର। ପୁଣି ଥରେ ଏଠି କିଛି ବାଇମୁଣ୍ଡି ବାହାରିଛନ୍ତି ଏବଂ ବାଇମୁଣ୍ଡି ସଂଗଠନ କରିଛନ୍ତି, କଟକର ଉନ୍ନତି ପାଇଁ ଚିନ୍ତା କରୁଛନ୍ତି। କାରଣ ସେମାନେ ଚିନ୍ତା କଲେ ଯେ ଗୋଟେ ବାଇମୁଣ୍ଡି କଟକକୁ ରକ୍ଷା କରିଥିଲେ, ଏବେ କଟକର ଆହୁରି ଲୋକ ବଢ଼ିଲେଣି, କଟକର ଆକାର ବଢ଼ିଲାଣି, ତେଣୁ ଆହୁରି ବହୁତ ବାଇମୁଣ୍ଡି ଦରକାର। ସରକାରଙ୍କର ସାହାଯ୍ୟ ଚାଲିଛି ଏବଂ ସମସ୍ତଙ୍କ ତରଫରୁ କଟକ ପ୍ରତି ଗୋଟେ ଭଲ ପାଇବା ରହୁ। ଗୋଟେ ବଢ଼ିଆ କଥା କହିଲେ, ପୁରୀ ଗଲାବେଳକୁ ଲେଖା ହେଇଛି ସ୍ୱାଗତ କରୁଛୁ ପୁରୀ, ଭୁବନେଶ୍ୱର ଗଲେ welcome to Bhubaneswar ଲେଖା ହେଇଛି, କିନ୍ତୁ କଟକରେ ଲେଖାଯାଇ ନାହିଁ। ଛୋଟ ଛୋଟ କଥା, କିନ୍ତୁ ନିଜର ପରିଚୟ ବାବଦକୁ ମନ ବି କଷ୍ଟ କରିବେନି। ଚିହ୍ନା ବାମଣର ପଇତା ଦରକାର ନାହିଁ। କଟକ ଏତେ ପରିଚିତ ଜାଗାଟେ, ଯେଉଁଥିପାଇଁ ବୋଧେ ତା ଆଗରୁ କଟକ ଲେଖିବା ଦରକାର ପଡ଼ୁନାହିଁ। ତଥାପି ମାଟିକି ଭଲ ପାଇବା, କଟକିଆ କଟକକୁ ଭଲ ପାଆନ୍ତୁ, ମୟୂରଭଞ୍ଜିଆ ମୟୂରଭଞ୍ଜକୁ ଭଲ ପାଆନ୍ତୁ, ସବୁ ପରେ ଗର୍ବରେ କୁହନ୍ତୁ ଯେ ଆମେ ଓଡ଼ିଆ ଏବଂ ଆମ ମାଟି ଓଡ଼ିଶା, ଆମ ଲୋକକଳା ଆମର, ଆମ ସଙ୍ଗୀତ ଆମର, ଆମ ନୃତ୍ୟ ଆମର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ।
ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଦେବଦାସୀ ଡ୍ୟାନ୍ସ ଏକାଡେମୀର ଏ ସଂସ୍ଥା ମାଧ୍ୟମରେ
ଇଏ ବର୍ତ୍ତମାନ ମଞ୍ଚକୁ ଆସିଲେ ବିଦଗ୍ଧ। ବର୍ତ୍ତମାନ ଗୀତ ଗାଇବେ। ଏ ଗୋଟେ ମାଇକ୍ରୋଫୋନ ଅଛି, ବିଷ୍ଣୁ ଧରନ୍ତୁ, ଆଉ ମାଉସୀଙ୍କର କେକ୍ କାଟିବେ, ଆଉ ଗୀତଟା ବୋଲା ଆରମ୍ଭ ହବ।
ମୁଁ ଆଗେ ପ୍ରଣାମ କରିଦିଏ। ମୁଁ ଏକା ଗାଇଲେ ହେବନି, ସମସ୍ତଙ୍କୁ ପ୍ରଣାମ। ମୋ ସାଙ୍ଗରେ ଆପଣମାନେ ମିଶିକି ଗାଇଲେ ଭଲ ଲାଗିବ। ନା, ମୋ ସାଙ୍ଗରେ ଫାର୍ଷ୍ଟ ଟାଇମ୍ ହାପି ବର୍ଥଡେ ତ ପପୁ ଭାଇ କୋରସ୍ କରିବେ। ନୂଆ କମ୍ପୋଜିସନ୍ ପପୁ ଭାଇ ନୂଆ ଟ୍ୟୁନ୍ ଗୋଟେ ଷ୍ଟାର୍ଟ କଲେ। ଜନ୍ମଦିନର ଅଭିନନ୍ଦନ, ଜନ୍ମଦିନର ଅଭିନନ୍ଦନ, ଜନ୍ମଦିନର। ଟିକେ ତାଳି ମିଶିବ। 1 2 3 4। ଜନ୍ମଦିନର ଅଭିନନ୍ଦନ, ଜନ୍ମଦିନର ଅଭିନନ୍ଦନ। Happy birthday to you, happy birthday to you, happy birthday to you, Semamani madam, happy birthday to you. May God bless you, may God bless you. Happy birthday to you, happy birthday to you. ଜୋରଦାର ତାଳି ହଉ ମ୍ୟାଡାମଙ୍କ ପାଇଁ, ଆମର ସୌଭାଗ୍ୟ।
ବର୍ତ୍ତମାନ ଆମେ ଫୁଲ ତୋଡ଼ା ନୁହେଁ, ଫୁଲ ଗଛ ଆମେ ପ୍ରଦାନ କରିବା ଆମ ଅତିଥିମାନଙ୍କୁ ଆମର ସମ୍ମାନ ଏବଂ ଶ୍ରଦ୍ଧା ସ୍ୱରୂପ। ଆମ ସମ୍ପାଦିକା ସମସ୍ତଙ୍କୁ ଦେବେ।
ଧନ୍ୟବାଦ। ମୁଁ ବର୍ତ୍ତମାନ
ବିଗତ ବର୍ଷମାନଙ୍କର ଜନ୍ମଦିନରେ ମୋର ପାଳନ କରାଯାଇଛି। ମୋ ପିଲାମାନେ ମଧ୍ୟ ମୋର ସଙ୍ଗୀତ ଜୀବନର 70ତମ ଜନ୍ମଦିନ ତାକୁ ବି କରିସାରିଛନ୍ତି। କିନ୍ତୁ ଏ ସବୁଠୁ ଶ୍ରେଷ୍ଠ ଜନ୍ମଦିନ ଆଜି ହେଲା ମୁଁ କଳାକାରଙ୍କ ମେଳରେ ଅଛି। ମୁଁ କଳାକାରଙ୍କ ମେଳରେ ବଞ୍ଚିବାକୁ ଚାହେଁ, କଳାକାରଙ୍କ କାନ୍ଧରେ ଯିବାକୁ ଚାହେଁ, ଏହା ହିଁ ମୋର ଇଚ୍ଛା। ଜୟ କଳା।
କୃତଜ୍ଞତା। ପ୍ରଥମେ ତମନ୍ନାଙ୍କ ମୁହଁରୁ ଦି ଧାଡ଼ି ଶୁଣିବା, ତାପରେ ପପୁଙ୍କ କଥା।
ଧନ୍ୟବାଦ। ଜୟ ଜଗନ୍ନାଥ। ଏଠି ଉପସ୍ଥିତ ଅଛନ୍ତି ବହୁତ ବଡ଼ ବଡ଼ ମାନ୍ୟବର ବ୍ୟକ୍ତିବିତର୍କମାନେ ଅଛନ୍ତି, ତ ତାଙ୍କ ସାମ୍ନାରେ ମୁଁ କିଛି ବି କହିବା ପାଇଁ ନିଜକୁ ବହୁତ ଛୋଟ ପ୍ରତୀତ କରେ। ହେଲେ ବି ଏତେ ସୁନ୍ଦର ମଞ୍ଚରେ ଆଜି ମୋତେ ଇନଭାଇଟ୍ କରିଛନ୍ତି, ସେଇଥିପାଇଁ ଧନ୍ୟବାଦ ଜଣେଇବି। ଆଉ ମୋତେ ଲାଗେ ଏ ପ୍ରତ୍ୟାବରଣ 2022 ଏଇ ମଞ୍ଚଟା ଗୋଟେ ସମ୍ପର୍କ ତିଆରି କରୁଛି ଯେଉଁ ଆମର ହଜି ଯାଉଥିବା କଳା ଆଉ ଆଜି ଆମ ଭଳିଆ ଯୁବପିଢ଼ିଙ୍କ ମଝିରେ ଗୋଟେ ବହୁତ ହି ସୁନ୍ଦର ସମ୍ପର୍କ ତିଆରି କରୁଛି। ଆଉ ଏଇ ସମ୍ପର୍କଟା ନିହାତି ଦରକାର, କାରଣ ଆମେ ଯେଉଁ ଯେଉଁ କଳାକାରମାନଙ୍କ ବିଷୟରେ ଶୁଣିଛୁ ଖାଲି କିମ୍ବା ଆମ ଜେଜେବାପାଙ୍କ ଠାରୁ ଆମ ବାପାଙ୍କ ଠାରୁ ଶୁଣିଛୁ, ସେଇଟା ଧୀରେ ଧୀରେ ହଜିଯାଉଛି। ଆଉ ଆମେ ଦେଖିବାର ସେ ଜିନିଷଟା ଆମେ ଦେଖିବାର କେବେ ପାଉନୁ କି ଆମେ ଧୀରେ ଧୀରେ ଭୁଲି ବି ଯିବୁ। ସୋ ସେଇ ଜିନିଷଟା ଯଦି ଏଇ ମଞ୍ଚଟା ଉପରକୁ ନେଇକି ଆସୁଛି, ସେମାନଙ୍କୁ ପ୍ରୋତ୍ସାହନ କରୁଛି, ତାଙ୍କୁ ବହୁତ ଏତେ ସୁନ୍ଦର ମଞ୍ଚ ଦିଆଯାଉଛି, ସେଇଟା ବହୁତ ବଡ଼ କଥା। ଆଉ ଏତେ ସୁନ୍ଦର ମଞ୍ଚରେ ମୁଁ ଏଇଠିକି ଆସିପାରିଛି, ଏଇ ସୁନ୍ଦର ସନ୍ଧ୍ୟାରେ ଗୋଟେ ପାର୍ଟ ହେଇପାରିଛି। So yes, thank you so much. Last year ମୁଁ ଶୁଣିଥିଲି କି ଆମ ବ୍ରହ୍ମପୁରର କଳା, ମୁଁ ବ୍ରହ୍ମପୁରରୁ, ତ ବ୍ରହ୍ମପୁରର କଳା ଆଉ କଳାକାରମାନେ ଆସିଥିଲେ, ହେଲେ ମୁଁ ଆସିପାରିନଥିଲି। ସୋ ଆଜି ଯେହେତୁ ବାରିପଦାରୁ ଆସିଛନ୍ତି ଆମର ଏଇ ଝୁମର ସନ୍ଧ୍ୟାରେ ଆଜି ମୁଁ ବି ଏଇଠି ଆସିପାରିଛି। ସୋ ୟେସ୍, thank you. ବହୁତ ବଢ଼ିଆ ଲାଗିବ, ବହୁତ ବହୁତ ସୁନ୍ଦର ଲାଗିବ ଆଉ ଆମେ ମିଶିକି ବହୁତ ଏନ୍ଜୟ କରିବୁ। Thank you.
ଧନ୍ୟବାଦ। ମୁଁ ଜାଣିପାରୁଛି ଟିକେ ଶୀତ ପଡ଼ୁଛି ବୋଲି ହାତ ଗୁଡ଼ିକ ବୋଧେ ପକେଟ ଭିତରେ ଅଛନ୍ତି, ସେଇଥିପାଇଁ ତାଙ୍କ ଯେଉଁ କାର୍ଯ୍ୟ ଯେଉଁ ସମୟରେ କରିବା କଥା କରିପାରୁନାହାନ୍ତି। ତ ପପୁ ପମ୍ପମ୍ ଖାଲି ଜଣେ ଆପଣମାନଙ୍କର ପ୍ରିୟ ଅଭିନେତା, ଆପଣଙ୍କର ମାନେ ଦିଲରେ ଅଛନ୍ତି, ସେଇଥିପାଇଁ ଏଠି ସେଇ କାପାସିଟିରେ ନାହାନ୍ତି। ତା ସହିତ ତାଙ୍କର ଏଠି ଛିଡ଼ା ହେବାର ଯେଉଁ ବିଶେଷ ଯୋଗ୍ୟତାଟି ରହୁଛି ତା ହେଉଛି ସେ ବାରିପଦା ମାଟିର ପୁଅ, ଯେଉଁଟା ଝୁମରର ଅଞ୍ଚଳ। ଏବଂ ଦ୍ୱିତୀୟ ଦକ୍ଷତା ହେଉଛି ତତ୍ତ୍ୱପ୍ରକାଶ ଶତପଥୀ ପପୁ ପମ୍ପମ୍ ହେବା ପୂର୍ବରୁ ବାସ୍ତବରେ ପ୍ରକୃତରେ ସ୍ୱପ୍ନ ଦେଖିଥିଲେ ସଙ୍ଗୀତ ନିର୍ଦ୍ଦେଶକ ହେବେ ଏବଂ ଗାୟକ ହେବେ, ଏବଂ ହେଇଥିଲେ ମଧ୍ୟ, ଖୁବ୍ ଚମତ୍କାର ଗୀତ ମଧ୍ୟ ତିଆରି କରିଥିଲେ। କିନ୍ତୁ ବୋଧହୁଏ ଆମମାନଙ୍କର ସୌଭାଗ୍ୟ ଏବଂ ତାଙ୍କ ଭାଗ୍ୟ ଯେ ସେ କ୍ରମଶଃ ଗୀତରୁ ଅଭିନୟକୁ ଆସିଲେ ଏବଂ ବର୍ଷ ବର୍ଷ ଧରି ଆମ ଉଦାସୀ ମନରେ ସେ ହସ ଖେଳେଇ ଚାଲିଛନ୍ତି, ହସ ବିତରଣ କରି ଚାଲିଛନ୍ତି। ତାଙ୍କୁ ଅଳ୍ପ ଶୁଣିବା, କିନ୍ତୁ ଟିକିଏ ପରେ। ତା ପୂର୍ବରୁ ତାଙ୍କ ହାତରେ ଗୋଟେ କାର୍ଯ୍ୟ ସମ୍ପାଦନ କରିବା, ତା ହେଉଛି ଏ କିଛି ସମୟ ପରେ ଯେଉଁ ଶିଳ୍ପୀମାନେ ପରିବେଷଣ କରିବେ ଝୁମର, ସେଥିରେ ମା ଝିଅ ଯୋଡ଼ି ଆସିଛନ୍ତି ଆମ ଗହଣକୁ। ଆପଣ ଯଦି ରାଉରକେଲାଠୁ ଆରମ୍ଭ କରି ସେଇପଟେ ବେଲ୍ଟରେ ଯିବେ, ତାହେଲେ ଲୋକମାନେ ତାଙ୍କୁ ମୁଣ୍ଡରେ ମୁଣ୍ଡେଇ ବୁଲୁଛନ୍ତି ଏ ଝୁମର ପାଇଁ। ମା ଶିକ୍ଷକତା କରନ୍ତି, ଓଡ଼ିଶୀ ନୃତ୍ୟରେ ପାରଙ୍ଗମା, କିନ୍ତୁ ଝୁମରକୁ ସେ ନିଜ ଜୀବନ ସଙ୍ଗୀତ କରିଛନ୍ତି। ଏବଂ ତାଙ୍କ ଝିଅ ଯିଏ ଏବେ ଛାତ୍ରୀ ମହାବିଦ୍ୟାଳୟରେ, ସେ ମଧ୍ୟ ମାଆଙ୍କ ସହିତ ତାଳ ଦେଇ ଝୁମର ଗାନ କରୁଛନ୍ତି ଏବଂ ନାଚୁଛନ୍ତି। କିଛି ସମୟ ପରେ ସେମାନେ ପରିବେଷଣ କରିବେ ତାଙ୍କ ନୃତ୍ୟ ଗୀତ। ମୁଁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ ଶ୍ରୀମତୀ ଉର୍ମିଳା ମହନ୍ତ ଏବଂ କୁମାରୀ ସାଇନି ସିଲ୍କି। ଏବଂ ଅନୁରୋଧ କରିବି ପପୁ ପମ୍ପମ୍ ଏବଂ ତମନ୍ନାଙ୍କୁ, ଇଏ ଉଭୟଙ୍କୁ ସମ୍ମାନିତ କରିବେ। ଆପଣମାନେ ସନ୍ଦେହରେ ପଡ଼ୁଥିବେ ଉଭୟଙ୍କ ଭିତରୁ ମା କିଏ ଝିଅ କିଏ। ଯେଉଁମାନେ ତାଙ୍କୁ ଶୁଣନ୍ତି ମଞ୍ଚରେ ଦେଖନ୍ତି, ସେ ସମସ୍ତେ ସେଇ ଦ୍ୱନ୍ଦ୍ୱରେ ପଡ଼ନ୍ତି।
ଏବଂ ବେଳେବେଳେ ଉଭୟ ଏକାଠି ହେଇଯାଆନ୍ତି, ଏକା ଏକା ଭଳିଆ ଲାଗନ୍ତି। ସେଇଥିପାଇଁ ବୋଧେ ତାଙ୍କ ଯୋଡ଼ି ଏତେ ସଫଳ ହେଇଛି। ମୁଁ ଅନୁରୋଧ କରିବି ପପୁ ଭାଇ ଏବଂ ତମନ ଏ ତୁ ଶ୍ରୀମତୀ ଉର୍ମିଳା ମହନ୍ତ, କୁମାରୀ ସାଇନି ସିଲ୍କି ମହାଶୟା, ମାତା ପୁତ୍ରୀ ଯୁଗଳ ଭାବେ ଆପଣ ଝୁମର ପ୍ରେମୀଙ୍କ ମଧ୍ୟରେ ଉଚ୍ଚ ପ୍ରଶଂସିତ ଏବଂ ସର୍ବଜନାଦୃତ। ପାରମ୍ପରିକତା ରକ୍ଷା କରି ଝୁମର ନୃତ୍ୟ ଗୀତରେ ଆପଣ ନୂତନ ପରୀକ୍ଷା ନିରୀକ୍ଷା କରି ଏହାକୁ ଅଧିକ ଲୋକପ୍ରିୟ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଆପଣଙ୍କ ସୃଜନଶୀଳତାକୁ ସମ୍ମାନ ଜଣାଇ ଆପଣଙ୍କୁ ସମ୍ବର୍ଦ୍ଧିତ କରିବା ଅବସରରେ ଆମେ ବେଶ ଉଲ୍ଲସିତ। ଝୁମର ପ୍ରତି ଆପଣଙ୍କ ଶ୍ରଦ୍ଧା ଏମିତି ଅତୁଟ ଥାଉ, ଆପଣ ଦୁହିଁଙ୍କ ଆନ୍ତରିକତାରେ ଝୁମର ଆହୁରି ସୁନ୍ଦର ସାଜୁଥାଉ। ବାସ୍ତବରେ ଆଉ ଧାଡ଼ିଟି ମୁଁ ତାଙ୍କ ସମ୍ପର୍କରେ କହିବି, ଆମେ ତ ଟିକେ ପରେ ଦେଖିବା। ଝୁମର ଯେଉଁ ପାରମ୍ପରିକତା ଅଛି, ସେ ସ୍ୱର ଅଛି, ସେ ତାଳ ଅଛି, ଲୟ ଅଛି, ଏସବୁ ଅଛି। କିନ୍ତୁ ବଡ଼ କଥା ଉର୍ମିଳା ମହାନ୍ତ ଏବଂ ତାଙ୍କ କନ୍ୟା କରୁଛନ୍ତି, ତାହା ହେଉଛି ଯେ ଯେଉଁ ନୂଆ ନୂଆ ସମୟର ଯେଉଁ ବିଷୟବସ୍ତୁ, ଯେଉଁ ସମସ୍ୟା, ତାକୁ ନେଇକରି ଝୁମର ପରିବେଷଣ କରାଯାଉଛି। କଣ୍ଟେମ୍ପୋରାରୀ, ସାମ୍ପ୍ରତିକ ଏବଂ ସମସାମୟିକ ବିଷୟବସ୍ତୁକୁ ନେଇକରି ଆଧୁନିକ ଦର୍ଶକଙ୍କୁ ଭଲ ଲାଗିଲା ଭଳି ଝୁମରର ମୌଳିକତା ରକ୍ଷା କରି ଝୁମରର ସେ ଯେଉଁ ପଟ ପରିବର୍ତ୍ତନ କରୁଛନ୍ତି, ରୂପ ପରିବର୍ତ୍ତନ କରୁଛନ୍ତି, ସେଥିପାଇଁ ଆମର ବିଶ୍ୱାସ ଯେ ଝୁମର ଆହୁରି ଆହୁରି ବ୍ୟାପିବ, ଆହୁରି ଆହୁରି ପ୍ରସାରିତ ହେବ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆମେ ଏବେ ଟିକେ ମଞ୍ଚ ତଳକୁ ସମସ୍ତେ ଯିବା, ଯେଉଁଥିପାଇଁ
କିନ୍ତୁ ମାଟିକୁ ଛାଡ଼ନ୍ତୁନି। ଆଉ ଆଜି ଯେଉଁ ଜାଗାରେ ଠିଆ ହେଇଛି ଏ କଟକ ସହର କଳାର ଉତ୍କର୍ଷତା ପ୍ରତିପାଦନ କରେ ବୋଲି ଏ ମାଟିକି ଉତ୍କଳ କହନ୍ତି ଏବଂ ଉତ୍କଳର ଯେଉଁ କିଛି ପରିଚୟ ଭିତରେ ଏ କଟକ ସହର ଗୋଟେ ବହୁତ ବଡ଼ ପରିଚୟ। ପିଲାଦିନେ ଆମେ ଶୁଣିଥିଲେ ବାଇମୁଣ୍ଡି ଜଣେ ଥିଲେ ଯେ କଟକ ତ୍ରିକୋଣଭୂମି ହୁଏତ ନଦୀ ପାଣିରେ ବୁଡ଼ି ଯାଇଥାନ୍ତା, ରଜାଙ୍କ ପାଖରେ ଜୀବନ ଯାକର ସାଇତା ପଇସା ନେଇ ରଖିଥିଲେ ଏବଂ କହିଥିଲେ ଯେ ଗୋଟେ ବନ୍ଧ କରିଦିଅନ୍ତୁ, ଏବଂ ତାଙ୍କ କଥା ମାନିକି ଏଠି ବନ୍ଧ ହେଇଥିଲା ଏବଂ କଟକ ସାରା ଏସିଆର ବୋଧେ ସବୁଠାରୁ ପୁରୁଣା ସହର। ପୁଣି ଥରେ ଏଠି କିଛି ବାଇମୁଣ୍ଡି ବାହାରିଛନ୍ତି ଏବଂ ବାଇମୁଣ୍ଡି ସଂଗଠନ କରିଛନ୍ତି, କଟକର ଉନ୍ନତି ପାଇଁ ଚିନ୍ତା କରୁଛନ୍ତି। କାରଣ ସେମାନେ ଚିନ୍ତା କଲେ ଯେ ଗୋଟେ ବାଇମୁଣ୍ଡି କଟକକୁ ରକ୍ଷା କରିଥିଲେ, ଏବେ କଟକର ଆହୁରି ଲୋକ ବଢ଼ିଲେଣି, କଟକର ଆକାର ବଢ଼ିଲାଣି, ତେଣୁ ଆହୁରି ବହୁତ ବାଇମୁଣ୍ଡି ଦରକାର। ସରକାରଙ୍କର ସାହାଯ୍ୟ ଚାଲିଛି ଏବଂ ସମସ୍ତଙ୍କ ତରଫରୁ କଟକ ପ୍ରତି ଗୋଟେ ଭଲ ପାଇବା ରହୁ। ଗୋଟେ ବଢ଼ିଆ କଥା କହିଲେ, ପୁରୀ ଗଲାବେଳକୁ ଲେଖା ହେଇଛି ସ୍ୱାଗତ କରୁଛୁ ପୁରୀ, ଭୁବନେଶ୍ୱର ଗଲେ welcome to Bhubaneswar ଲେଖା ହେଇଛି, କିନ୍ତୁ କଟକରେ ଲେଖାଯାଇ ନାହିଁ। ଛୋଟ ଛୋଟ କଥା, କିନ୍ତୁ ନିଜର ପରିଚୟ ବାବଦକୁ ମନ ବି କଷ୍ଟ କରିବେନି। ଚିହ୍ନା ବାମଣର ପଇତା ଦରକାର ନାହିଁ। କଟକ ଏତେ ପରିଚିତ ଜାଗାଟେ, ଯେଉଁଥିପାଇଁ ବୋଧେ ତା ଆଗରୁ କଟକ ଲେଖିବା ଦରକାର ପଡ଼ୁନାହିଁ। ତଥାପି ମାଟିକି ଭଲ ପାଇବା, କଟକିଆ କଟକକୁ ଭଲ ପାଆନ୍ତୁ, ମୟୂରଭଞ୍ଜିଆ ମୟୂରଭଞ୍ଜକୁ ଭଲ ପାଆନ୍ତୁ, ସବୁ ପରେ ଗର୍ବରେ କୁହନ୍ତୁ ଯେ ଆମେ ଓଡ଼ିଆ ଏବଂ ଆମ ମାଟି ଓଡ଼ିଶା, ଆମ ଲୋକକଳା ଆମର, ଆମ ସଙ୍ଗୀତ ଆମର, ଆମ ନୃତ୍ୟ ଆମର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ। ଆଉ କେଉଁଠି ସବୁ ଜକାଜକି ଅଛି ଯେ ଇଏ ଆସିବ ସିଏ ନ ଆସୁ, କିନ୍ତୁ ହଜାର ବର୍ଷର ଐତିହ୍ୟରେ କଟକ କେବେ କହିନି ଯେ ଇଏ ଆସୁ ରହୁ ବା ସିଏ ନ ଆସୁ। କଟକ ସବୁବେଳେ ଛାତି ପତି ପଡ଼ିଛି, ଯିଏ ଆସିଲା ରହିଲା କଟକ ତାର। ପରୀକ୍ଷା ନିରୀକ୍ଷା ହେଇଥିଲା ଏବଂ ଆମେ ଗୋଟେ ଛୋଟିଆ ଉଦ୍ୟମ ମଧ୍ୟ ଏମିତି କରିଛୁ, ଯାହା ପପୁ ପୂର୍ବରୁ କହୁଥିଲେ ତାଙ୍କ କଥାରେ ଯେ ପ୍ରକୃତରେ କେଉଁଠି କ'ଣ ହେଉଛି ନ ହେଉଛି ଆମେ ସେ କଥାକୁ ଘାରି ହେଲେ କିଛି କରିପାରିବାନି, ଆମେ କ'ଣ କରିପାରିବା ସେଇଟାକୁ ଆମେ ଚିନ୍ତା କରିବା କଥା। ଏଇ ବାଇମୁଣ୍ଡି କଥା କହୁଥିଲେ, ଏବେ ମୁଁ ଆସିଲା ବେଳକୁ ମଞ୍ଚ ତଳେ ଆମର କିଛି ଯୁବବନ୍ଧୁ ଠିଆ ହେଇଥିଲେ, କହିଲେ ଆପଣ ଜାଣିଛନ୍ତି ଆମର ଗୋଟେ ବାଇମୁଣ୍ଡି ସଂଗଠନ ଅଛି। ମୁଁ କହିଲି ବାଇମୁଣ୍ଡି କ'ଣ କରୁଛି? ନା ବାଇମୁଣ୍ଡି କହୁଛି ଯେ କଟକରୁ ଯେଉଁ ସବୁ କେନ୍ଦ୍ରୀୟ କଥା ଗୁଡ଼ାକ ସବୁ ଆସୁନି କଟକକୁ, ଆମେ ସେଥିପାଇଁ ଲଢ଼େଇ କରୁଛୁ। ମୁଁ କହିଲି ଆହୁରି ଲଢ଼େଇ କର, କଟକକୁ ଆସୁ, ଓଡ଼ିଶାକୁ, ମୟୂରଭଞ୍ଜକୁ ଆସୁ, ରାଉରକେଲାକୁ ଆସୁ, ସବୁଆଡ଼କୁ ଆସୁ ଏବଂ ଓଡ଼ିଶାକୁ ଆସୁ। ଆମ ପରିଚୟ ହେଉଛି ଆମେ ଓଡ଼ିଆ, ଆମ ପରିଚୟ ଆମ ମାଟି ଓଡ଼ିଶା, ଆମେ ସମସ୍ତେ ଓଡ଼ିଆ। ବହୁତ ବଢ଼ିଆ କଥା। ପପୁଙ୍କୁ ଆହୁରି ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ ଯେ ସେ ଆମ ଗହଣରେ ଆସି ଉପସ୍ଥିତ ହେଲେ, ଆପଣମାନଙ୍କୁ ଆମ ଅନୁରୋଧ ରକ୍ଷା କରି ଝୁମର ଗାଇକରି ଶୁଣେଇଲେ। ଯଦି ନିୟମିତ ଗାୟକ ସେ ନୁହନ୍ତି ବା ଝୁମର ବି ବେଶୀ ଗାଉନାହାନ୍ତି, କିନ୍ତୁ ଇଏ ପରମ୍ପରାକୁ ସମ୍ମାନ ଦେଇ ଏତେ ବଡ଼ କଳାକାର ଏଇ ଯେଉଁ କଥାଟି କଲେ, ଇଏ ମଧ୍ୟ ଗୋଟେ ଉଦାହରଣ ଯେ ଯିଏ ଯେତେ ବଡ଼ ହଉ ମାଟିକୁ ନ ଭୁଲୁ, ମାଟି ଉପରେ ଛିଡ଼ା ହେଇଥାଉ। ଧନ୍ୟବାଦ ବାବୁ। ଏବେ ଆମେ ଯାହାଙ୍କୁ ଅପେକ୍ଷା କରିଛେ, ମୁଁ ଆପଣଙ୍କୁ ଆରମ୍ଭରୁ କହୁଥିଲି, ପପୁ ଦେଖିଲା ବେଳକୁ କହିଲେ ଇଏ ୟାଙ୍କ ଭିତରୁ ମା କିଏ, ଝିଅ କିଏ? ଏବେ ତାଙ୍କୁ ହିଁ ଡାକିବା ମଞ୍ଚକୁ। ପ୍ରକୃତରେ ସେମାନେ ଉଭୟ କାମଟି କରୁଛନ୍ତି, ପାରମ୍ପରିକ ଝୁମର ପରିବେଷଣ କରୁଛନ୍ତି, ତା ଛଡ଼ା ଯୁଗ ଉପଯୋଗୀ ବିଷୟବସ୍ତୁକୁ ନେଇକରି ମଧ୍ୟ ଝୁମର ମାଧ୍ୟମରେ ବାର୍ତ୍ତା ଦେଉଛନ୍ତି। ତେବେ ପ୍ରଥମେ ଏବେ ଯେଉଁଟା ସେ ପରିବେଷଣ କରିବେ ସେଟା ହେଉଛି ରାଧାକୃଷ୍ଣଙ୍କ ସେ ପ୍ରେମ ଲୀଳା ଆଧାରିତ ଝୁମର। ସ୍ୱାଗତ କରନ୍ତୁ ଉର୍ମିଳା ମହାନ୍ତ ଏବଂ ତାଙ୍କ ସାଥୀ।